ବଲୁଚ ବିଚ୍ଛିନ୍ନତାବାଦୀଙ୍କ କବଳରୁ ମୁକୁଳିଲେ 104 ପଣବନ୍ଦୀ। ମୁକୁଳିଥିବା ପଣବନ୍ଦୀଙ୍କ ମଧ୍ୟରେ ଅଛନ୍ତି 31 ଜଣ ମହିଳା ଏବଂ 15 ଜଣ ଶିଶୁ। ଏବେ ବି ଆହୁରି ଶତାଧିକ ଯାତ୍ରୀଙ୍କୁ ମୁଣ୍ଡ ଜାମିନ ରଖିଛି ବାଲୁଚ ଲିବରେସନ ଆର୍ମି। ପାକିସ୍ତାନରେ ପ୍ୟାସେଞ୍ଜର ଟ୍ରେନ୍କୁ ହାଇଜାକ୍ କରି ଯାତ୍ରୀଙ୍କୁ ମୁଣ୍ଡ ଜାମିନ ରଖିଛି ବାଲୁଚ ଲିବରେସନ ଆର୍ମି। ବାଲୁଚିସ୍ତାନ ପ୍ରଦେଶରେ 400ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ବେଳେ ଟ୍ରେନ୍କୁ ଅପହରଣ କରିଥିଲେ ବିଚ୍ଛିନ୍ନତାବାଦୀ। ବଲୁଚିସ୍ତାନର କ୍ୱେଟାରୁ ପେଶାୱାର ଯାଉଥିଲା ଜାଫର ଏକ୍ସପ୍ରେସ୍। ନଅଟି ବଗିରେ ଥିଲେ 400ରୁ ଅଧିକ ଯାତ୍ରୀ। ଟ୍ରେନ୍ ଉପରେ ଗୁଳିମାଡ଼ କରି ନିଜ କବ୍ଜାକୁ ନେଇଥିଲା ବିଏଲ୍ଏ। ପାକିସ୍ତାନ ସେନା ପହଞ୍ଚି କାଉଣ୍ଟର ଅପରେସନ ଆରମ୍ଭ କରିଥିଲା। ବିଚ୍ଛିନ୍ନତାବାଦୀଙ୍କ ଗୁଳିମାଡ଼ରେ ପାକିସ୍ତାନ ସେନାର 30 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ରନ୍ ଫାଇଟ୍ରେ 16 ଜଣ ଅପହର୍ତ୍ତାଙ୍କ ମୃତ୍ୟୁ ହୋଇଛି। ପଣବନ୍ଦୀଙ୍କ ବଦଳରେ ରାଜନୈତିକ ବନ୍ଦୀଙ୍କ ମୁକ୍ତି ସହିତ ପାକିସ୍ତାନ ସେନା କିଡନାପ୍ କରିଥିବା ନିଖୋଜ ବ୍ୟକ୍ତିଙ୍କ ମୁକ୍ତି ଦାବି କରିଛି ବଲୁଚ ଲିବରେସନ ଆର୍ମି।